ହାଇ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସନ୍ତୁ, ସାଇଶ୍ରୀର ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ଆରମ୍ଭ କରିବା, ଦେଖିବା ସେ କ'ଣ କରୁଛି। ସେ ତ ଏବେ ଶୋଇଥିଲା, ଉଠିନି। ମୁଁ କିନ୍ତୁ ନା, ଏବେ ଉଠିଲା। ମୁଁ କିନ୍ତୁ ସବୁ କାମ ସାରିଦେଇଛି। ଚାଲନ୍ତୁ, ତାକୁ ଖୁଆଇବାକୁ ଦେଇଦେବା। ସେ ଖାଇଦେଲା, ଖାଇଦେଲେ ଆମେ ଯାଇକି ତାପରେ କ'ଣ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ସେ କାହାକୁ ଅନେଇଛି। ଚାଲନ୍ତୁ, ତା ପାଇଁ ଖାଇବା ନେଇଯିବା। ଦେଖନ୍ତୁ, ମୋ ଝିଅର ଏବେ ଖାଇବା ସରିଯାଇଛି। ମୁଁ ତାକୁ ଏବେ ଖୋଇ ଦେଇଛି। ସେ ଏଠି ଖେଳୁଛି। ଦେଖନ୍ତୁ, ମୁଁ ତା ଖେଳନା ସବୁ ଏଠି ପକାଇ ଦେଇଛି। ସେ ଖେଳୁଛି, ସେ ଖେଳୁଥାଉ, ମୁଁ ଯାଇକି ଆଉ କ'ଣ କାମ ଅଛି ସାରିଦିଏ। କାମ କିଛି ନାହିଁ, ମୁଁ ଏବେ ଭାତ ଡାଲମା ବସେଇମି, କାହିଁକିନା ସକାଳୁ କିଛି ବି ରୋଷେଇ କରିନି। ଖାଲି ମୁଢ଼ି ଆଉ ବିସ୍କୁଟ୍ ଗୁଣ୍ଡ ହେଇଥିଲା, ସେଇଆକୁ ଖାଇଛି। ତା ବାବା ବି ସେଇଆକୁ ଖାଇକି ଯାଇଥିଲେ। ସକାଳୁ ପୁରା ଲେଟ୍ରେ ଆଜି ଉଠିନି, ରୋଷେଇ କରିପାରିନି, ଟାଇମ୍ ହେଇଯାଇଥିଲା। ସେ ସେଇଆକୁ ମୁଢ଼ି ବିସ୍କୁଟ୍ ଗୁଣ୍ଡ କରିକି ଦେନି, ଖାଇଦେଇକି ଯାଇଛନ୍ତି। ମୁଁ ବି ସେଇଆକୁ ଖାଇଛି। ମୁଁ ଏବେ ଭାତ ଡାଲମା ବସେଇମି। ଦେଖନ୍ତୁ, ମୁଁ ଏଠି ସବୁ ପରିବା କାଟି ନେଇଯାଇଛି। ବୋଇତି କଖାରୁ, ଆଳୁ, ଗାଜର, ବିଟ୍ ଆଉ ବାଇଗଣ, ଟମାଟର ସବୁ ମୁଁ କାଟି ନେଇଯାଇଛି। ମୁଁ ଏବେ ଡାଲମା ବସେଇଦେମି। ଭାତ ଡାଲମା ହେଇଯିବ। ଝିଅ ପାଇଁ ଏଇଥିରୁ ଗାଜର ବିଟ୍ ବି ବାହାର କରିକିରି ମୁଁ ପକାଇଦେମି, ଯେଉଁ ନା ଗ୍ରାଇଣ୍ଡିଙ୍ଗ କରିଦେମି। ସେ ବି ତାକୁ ବି ଖାଇବାକୁ ଦେଇଦେମି। ମୁଁ ବି ଭାତ ଡାଲମା ଖାଇଦେମି, କାହିଁକିନା ଏଇଟା ହିଁ ମୋ ପାଇଁ ସହଜ। ମୁଁ ଆଉ କିଛି ବି ବେଶୀ କିଛି କରିପାରେ ନା, ଏଇଟା ହିଁ ସହଜ ହୁଏ। କାହିଁକିନା ସେ କେଁ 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 ହେବ, ତରକାରୀ ଫରକାରୀ କରିବା ପାଇଁ ମସଲା ଛଡ଼ା, ସେ ପରିବା କର, ତାକୁ ଏଠି ବସେଇକି ସନ୍ତୁଳୁ ଠିଆ ହେଇକି, ସେ ଜମା ବି କିଛି ବି କରେଇ ଦେବନି। ସେଥିପାଇଁ ମୁଁ ହେଉଛି ଏଠି ସବୁଦିନ ମୁଁ ଭାତ ଡାଲମା ହିଁ ପ୍ରାୟ ଟାଇମ୍ରେ ମୁଁ ହେଉଛି କରିଦିଏ। ରାତି ଟାଇମ୍ଟା ତ ଆମର ଭଜା ଅଧେବେଳେ ହୁଏ, ଅଧେବେଳେ ନୁହଁ, ଏନି ଟାଇମ୍ ଭଜା ହୁଏ। କେତେବେଳେ କେମିତି ମୁଁ ମନ କରିକିରି ଟିକେ ଯେଉଁ ମାନେ କରେ, ତରକାରୀ ଫରକାରୀ କରେ, ନହେଲେ ଆମର ଏନି ଟାଇମ୍ ଆମର ଭଜା। ଚାଲନ୍ତୁ, ଡାଲମାଟା ବସେଇଦେବା। ସେ ସେପଟରେ କୁଁ କୁଁ ହେଲାଣି। ଭାତଟା ଆଉ ଡାଲମାଟା ବସେଇ ଦେଇକି ଯିବା। ଯାଇକି ତା କତିରେ ବସିଲେ ସେ ଯାଇ ଖେଳିବ, ନହେଲେ ନାହିଁ, ସେଇଠି କିଛି କରେଇଦେବନି। ଆଉ ମୁଁ କପଡ଼ା ବି ଭେଦେଇଛି, ସବୁ ଝାଡ଼ା କରିକି ଘାଣ୍ଟି ଦେଇଥିଲା ବେଡ଼ସିଟ୍ ଫେଡ଼ସିଟ୍, ମୁଁ ତାକୁ ବି ସୁଦ୍ଧା ଭେଦେଇ ଦେଇଛି। ତାକୁ ହେଉଛି ସେ ଆଉ ଥରେ ଶୋଇଲେ ପୁଣି 12ଟା ଖଣ୍ଡ ବେଳକୁ କି 1 ଖଣ୍ଡ ବେଳକୁ ମୁଁ ତାକୁ ବି ସବୁ ସଫା କରିମି। ସେ କିନ୍ତୁ ଖାଇବାରେ ଏବେ ବହୁତ ଲେଟ୍ କରୁଛି, ଜମା ବି ସେ ଶୀଘ୍ର ଖାଉନି। ଆଗରୁ ଖାଇ ଦେଉଥିଲା 5 ମିନିଟ୍ରେ, ଏବେ କିନ୍ତୁ ଖାଉନି। ମୋତେ ଏଇ ଅଧଘଣ୍ଟା ପୁରା ଘଣ୍ଟାଟେ ଲାଗିଲାଣି, ଆସିକି 11ଟା ବାଜିଲାଣି। ମୁଁ ତାକୁ ଏବେ ଖୋଇ ଦେଇକିରି ଆସିଛି। ସେ କିନ୍ତୁ ମୋବାଇଲ ଦେଖିକିରି ଖାଇଦିଏ ସାଙ୍ଗେ ସାଙ୍ଗେ, ନିଦ ମାଉସୀ ଲଗେଇ ଦେଇକି ମୁଁ ଗୋଟେ ହାତରେ ଏମିତି ମୋବାଇଲ ଧରେ, ସେ କିନ୍ତୁ ଖାଇଦିଏ। କିନ୍ତୁ ଏବେ ଖାଉନି, ବହୁତ ଟାଇମ୍ ଲଗାଉଛି, ପୁରା ବିରକ୍ତି କରୁଛି। ଚାଲନ୍ତୁ, ସେ ଏବେ ଶୋଇଛି, ମୁଁ ଶୋଇଛି, ସେ ଖେଳୁଛି। ମୁଁ ସେଇ ଟାଇମ୍ରେ ଭାତ ଡାଲମାଟା ବସେଇ ଦେଇକି ତା କତିକି ଯିମି। ତାପରେ ହେଉଛି ସେଇଠି ବସିକି ରହିମି। ସେ ଖେଳିଲେ ଯାଇକି ଯଦି ପୁଣି କେତେବେଳେ ଶୋଇବ, ତାହେଲେ ମୁଁ ଆସିକି ସେ କପଡ଼ା ସଫା କରିମି, ନହେଲେ ହେଉଛି ଡାଲମା ଫୁଟେଇମି, ଭାତ ଗାଳିମି, ତାପରେ ଯାଇ ଏଇଆ କରିମି, ନହେଲେ ସେ କିଛି ବି କରେଇ ଦେବନି। ମୁଁ ଏଠି ଭାତ ଡାଲମା ବସେଇ ଦେଇଛି। ମୋର ଏଥିରେ ଭାତ ବସି ଦେଇଛି, ଡାଲମା ବି ବସେଇ ଦେଇଛି। ଦେଖନ୍ତୁ, ସେ ଆସିକିରି କେଉଁଠି ହେଲାଣି। ହେଇ ମୁଁ ସେଠି ତାକୁ ଛାଡ଼ିକି ଆସିଥିଲି, ସେ କିନ୍ତୁ ଆସିକି ଦେଖିକି କେଉଁଠି ହେଲାଣି। ଦେଖନ୍ତୁ, କ'ଣ କ'ଣ, କୁଆଡ଼େ କୁଆଡ଼େ ଆସିଛୁ, କୁଆଡ଼େ ଆସିଛୁ? ସେ ଦେଖିବ ତ ମୁଁ ନାହିଁ ମାନେ ସେଠି ସେ ପୁରା ସିଧା ଦୌଡ଼ିବ କିଚେନ୍କୁ, ଆସିକିରି କିଚେନ୍ରେ ଆସିକି ଦେଖିବ ପୁରା, ନହେଲେ ପୁଣି ଯେ ଲାଟ୍ରିନ୍ ବାଥରୁମ୍ ଭିତରେ ଯାଇକି ପଶିଯିବ ଯଦି କିଚେନ୍ରେ ନ ପାଇବ। ଏଇ ଦେଖିଲା ମୁଁ ସେଠି ନାହିଁ, ସେ କିନ୍ତୁ ଦୌଡ଼ିକି କିଚେନ୍ ଦ୍ୱାରକୁ ପଳେଇ ଆସିଛି। ମା, ମା, କାଇଁ ମା, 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 ମା କାଇଁ? ଲକେଟ୍ କ'ଣ କଲୁ?
ମା ଅନାନି, ମା କନେ। ଦେଖନ୍ତୁ, ମୋ ଝିଅ ଏଠି ଶୋଇ ପଡ଼ିଛି। ମୁଁ ତାକୁ ଏଠି ଶୋଇ ଦେଇଛି, ସେ ଶୋଇଥାଉ। ଡାଲମାଟା ଫୁଟେଇଦେବା। ଡାଲମାଟା ଫୁଟେଇ ଦେଇକି ମୁଁ ଯାଇକି ସଫା କରିବି କପଡ଼ା। ଚାଲନ୍ତୁ, ମୁଁ ଡାଲମା ତ ଏବେ ମୁଁ ଫୁଟେଇ ଦେଇଛି, ସଫା କରିଦେବା। କପଡ଼ା ଭେଦା ହେଇଛି, ସଫା ହେଇନି, ସଫା କରିଦେଇକି ତାପରେ ଯାଇକି ଖାଇବା। ମୁଁ ଏଠି କପଡ଼ା ଚକୁଡ଼ି ଦେଇଛି। ଚକୁଡ଼ି ଦେଇକି ବାଲ୍ଟିରେ ପୂରେଇକି ତାକୁ ପାଣି ଖୋଲି ଦେଇଛି। ସେଇଠି ପାଣି ଭରି ହେଇଯାଉ, ବାସନ ଧୋଇଦେବା। ବାସନ ଏତିକି ଅଛି, ବାସନ ଧୋଇଦେବା, ନହେଲେ ସେ ଉଠିଲେ କିଛି ବି କରେଇଦେବନି। ବାସନ ଧୁଆ ଏଠି କମ୍ପ୍ଲିଟ୍, କପଡ଼ା ଧୁଆ ବି କମ୍ପ୍ଲିଟ୍ ସରିଯାଇଛି। ଚାଲନ୍ତୁ ଏବେ ଖାଇବା। ତାକୁ ଶୁଖେଇ, ମୁଁ କିନ୍ତୁ ତାକୁ ଏଠି ଶୁଖେଇନି, ଶୁଖେଇମି ଯାଇକି ସନ୍ଧ୍ୟା ବେଳକୁ, ନହେଲେ 4ଟା ବେଳକୁ ଖରା କମିଲେ ଖାଇଦେବା। ଚାଲନ୍ତୁ ଖାଇଦେବା, ତାପରେ ଯାଇକି ଯାହା କରିବା। ଝିଅ ତ ଶୋଇ ପଡ଼ିଛି, ମୁଁ କିନ୍ତୁ ଏଠୁ ନେଇ ଆସିଛି, ମୁଁ ଖାଇମି। ଡାଲିର ଆଳୁ ବାହାର କରିକି ଏଠି ଲଙ୍କା ପିଆଜ ନେଇ ଆସିଛି, ଚକୁଡ଼ି ଦେଇକି ଖାଇଦିଏ। ତାପରେ ସେ ଉଠିଲେ ମୁଁ ଯାଇ ତା ଖାଇବା ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଖୁଆଇବି।